ଇଏ ଝିଅ ଆମର ଯେଉଁ କହିଛନ୍ତି, ତାଙ୍କୁ ମାନେ ଧନ୍ୟବାଦ, କୋଟି ପ୍ରଣାମ ଯେ ସେ ଲଢ଼ୁଛନ୍ତି, ଏମିତି ଟେଣ୍ଟ ଫେଣ୍ଟ ବାଡ଼େଇକିରି ସିନେମା ପାଇଁ ବସିଛନ୍ତି। ଆମେ ଆସିଲୁ ବସିବୁ ନା, ସେମିତି ହେବନି, ଠକ ରାଜନୀତି ନାହିଁ।
ଆପଣ ଭାବୁଛନ୍ତି ଏଠି ବସିଲେ ନ୍ୟାୟ ପାଇବେ?
ନିଶ୍ଚିତ ସବୁ ଜାଗାରେ ଏଇଟା ଗଣତନ୍ତ୍ରର ବିଧାନ ଆଜ୍ଞା, ଗଣତନ୍ତ୍ର ପରମ୍ପରା। ଯଦି କେହି ଶୁଣିଲେନି, ଆମେ ଟିକେ 5-6 ଦିନ ବସିବା, ତାଙ୍କୁ କହିବା, ପୁଣି ଟିକେ ରେଷ୍ଟ ନେବା, ପୁଣି 15 ଦିନ ବସିବା, ଆଉ ଟିକେ କହିବା, ଆଉ ନହେଲେ ଆଉ ଟିକେ ବସିବା। ଏମିତି ବସି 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 ମୁଁ ମୁଖା ଫୁଖା କଣ୍ଟା ମଣ୍ଟା ବାନ୍ଧିକିରି ଆମେ ଟ୍ରେନରେ ଚଢ଼ିକି ମୋଦିଙ୍କ ପାଖକୁ ଯାଇ ଶୋଇବୁ।
ସନଲିସା କହିଥିଲେ ଯେ ତାଙ୍କର ଏଇଟା ବ୍ଲାକ୍ ମନି ନୁହେଁ, ସେଥିପାଇଁ ସେ ଲଢ଼େଇ କରିବେ ଜିତିଲା ଯାଏ।
ଦେଖନ୍ତୁ, ବ୍ଲାକ୍ ମନି ହଉ ହ୍ୱାଇଟ୍ ମନି ହଉ, ସେ ବ୍ଲାକ୍ ମନି ଯିଏ ରୋଜଗାର କରୁଛି କ'ଣ ତା ମନିଟା ବ୍ଲାକ୍? ସେ ଟ୍ୟାକ୍ସଟା ଦେଇନି, ଏ ତ କ'ଣ ତାକୁ ଟ୍ୟାକ୍ସ ଦେଇନି ବୋଲି ବ୍ଲାକ୍ ମନି। କିନ୍ତୁ 24 ଘଣ୍ଟା ଖଟିକି ତା ପଇସା ସେ ରୋଜଗାର କରିଛି, ସେଇ ପଇସାରେ ଯଦି ଦେଇଦେବ ଟ୍ୟାକ୍ସଟା, ସିଏ ପୁଣି ହ୍ୱାଇଟ୍ ମନି। ସିଏ ତାଙ୍କର ଗ୍ୟାରେଣ୍ଟି ଦେଇକି, ମୁଁ ଯେମିତି କହିଥିଲି ମୋ ପଇସା ଆଜ୍ଞା ମୁଁ ଧାର କରିକି କରଜ କରିକିରି ମୁଁ ସିନେମା କରିଥିଲି, ସେମିତି ସିଏ କହିଲେ ମୋ ନିଜ ପଇସା ମୁଁ କରିଛି। ତାଙ୍କ ସଂସ୍ଥା କମ୍ପାନୀ ଥିବ, ତାଙ୍କର ଥିବ, ସେ ପ୍ରଶ୍ନ ଆମେ ଏଠି ଉଠେଇବାର ନାହିଁ। ଗୋଟେ ସିନେମାଟି ସେ କରିଛନ୍ତି ଭାଇ। ଆଉ ଆମେ ବି କହିବାକୁ ପଡ଼େ ଯେ 40 ଲକ୍ଷ ସିନେମା କରିକି ଆମେ 60 ଲକ୍ଷ କହୁ, ଏଇଥିପାଇଁ ଏଇଟା ମାର୍କେଟ ପଲିସି, ସବୁ ଖୋଲା ମୋଲା ହେଇପାରିବନି। ଯଦି
ଏବେ ସମସ୍ତେ କୁହନ୍ତି ଯେ ଅଲିଉଡ଼ରେ ଏକତା ଅଛି, କିନ୍ତୁ ଆଜି ଏଠି ଦେଖିଲା ପରେ ତ ଲାଗୁନାହିଁ କି କୋଉଠି ଟିକେ ବି ଏକତା ଅଛି।
ନା ଅଲିଉଡ଼ରେ ଏକତା ଅଛି, ଡର ଟିକେ ରହିଯାଇଛି। ସେ ଡରଟା କ'ଣ, ଯେମିତି ମୋ ଭଳିଆ ପିଲା 4 5ଟା 6ଟା ପଳେଇ ଆସିକିରି ଓ ଆସ ଡାକିଦେବୁ, ସେମିତି ଆସିବେ। ଆଉ ଯେମିତି ବୁଦ୍ଧାଦିତ୍ୟ ପଳେଇଲା, ମୁଁ ସୋଫାରେ ବସି ଶୁଙ୍ଗୁ ମାନେ ଭାବୁଥିଲି କେମିତି କ'ଣ ଛୁଆଟା ବସିଛି, ଏମିତି କେମିତି ଯିବାକୁ ପଡ଼ିବ। ବିବେକ ମୋତେ ବାଧା ଦେଲା, ହେଲା କି ମୋ ଘରେ କହିଲା ତମେ ଗୋଟେ ବସିକି କ'ଣ ଦେଖୁଛ କ'ଣ? ମୋ ଭାଇମାନଙ୍କୁ ଡାକିଲି, କୁନା ମୋର ସୁଶୀଲ, ସେ ଭାଇମାନଙ୍କୁ ଡାକିଲି, ଆହୁରି ଗଦା ଗଦା ଯୁବପିଢ଼ି ସବୁ ଆସିବେ। ଖାଲି ସିନେମା ବାଲା କ'ଣ, ଏ ରଣ ଓଙ୍କାର ଦେଲା, କଲେଜ ପିଲା ଆସିକି ବସିବେ, ଏ ଦଳ ଆସିକି ବସିବ, ଏ ବିଭିନ୍ନ ପ୍ରକାର ଦଳ ଆସିକି ଦେଖିବ। ଆଉ କାଲି ପରଦିନ ଶୋଇପଡ଼ିବେ ଏଠି ସବୁ, ଆସିବନି ଏମିତିଆ ପଶିବନି।
ତାହେଲେ ୟା ଭିତରେ ରାଜନୀତି ପଶିବ?
2-3 ଦିନ ଭିତରେ ଯଦି ସରକାର ନ ଶୁଣିବେ, ଆଉ ରାଜନୀତି ଆମେ ପୁରା ବାଟ ବାଟ ଆଉଁସା କରି ସୁରେଇ ଫୁରେଇ ସବୁ ଡକା ଡକା କରି ବାଟ ଛାଡ଼ କରି ଡକେଇ ଆଣିବୁ। ଆଉ ମାଡ଼ି ଚାଲ, ଆଉ ଏଠି 10-12 ଜଣ ମାଡ଼ି ଚାଲ କଲେ ଇଣ୍ଡଷ୍ଟ୍ରି ମାଡ଼ି ଚାଲିବ, ଆଉ କିଛି ଅସୁବିଧା ନାହିଁ।
ଏ।